ନମସ୍କାର, ଆପଣ ସମସ୍ତଙ୍କୁ ଆମର ଏହି ଛୋଟିଆ କାର୍ଯ୍ୟକ୍ରମରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗାଈର ଶିଙ୍ଗ ସାହାଯ୍ୟରେ କେମିତି ଆପଣ କୌଣସି ବ୍ୟକ୍ତିକୁ ବଶୀକରଣ କରିପାରିବେ, ଯାହାକି ନିଜର କାମ ବାସନା ନିମନ୍ତେ। ତ ଅନେକ ଲୋକ ଏମିତି ପ୍ରୋବ୍ଲେମରେ ପଡ଼ିଥାନ୍ତି କି କୌଣସି ଝିଅ କିମ୍ବା କୌଣସି ସ୍ତ୍ରୀକୁ ପ୍ରେମ କରିଥାନ୍ତି, ସେଇ ସ୍ତ୍ରୀ କିମ୍ବା ସେଇ ଝିଅଟି କାମ ବାସନା ପାଇଁ ମନା ଡାଇରେକ୍ଟ କରିଦେଇଥାଏ। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ସମ୍ଭୋଗ ବଶୀକରଣ ଉପାୟଟିଏ କହିବାକୁ ଯାଉଛି, ଯେଉଁ ଉପାୟ ସାହାଯ୍ୟରେ ଆପଣ ସେଇ ସ୍ତ୍ରୀ କିମ୍ବା ସେଇ ଝିଅ ସହିତ ନିଜର କାମ ବାସନା ଅତି ସହଜରେ କରିପାରିବେ। ତ କେମିତି କ'ଣ କରିବେ ସବୁକିଛି ଭିଡ଼ିଓରେ ଏକା ମୁଁ କହିବି। ତ ଆପଣ ଧୈର୍ଯ୍ୟ ଧରିକି ଭିଡ଼ିଓକୁ ଟିକିଏ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଅନେକ ଗୁଡ଼ିଏ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ବିଷୟରେ ସବୁବେଳେ କହିବାକୁ ଯାଉଛି। ମୋତେ ଅନେକ ଲୋକ କମେଣ୍ଟ କରନ୍ତି କି ସାର୍, ଆପଣ ତ ବଶୀକରଣ ତାବିଜ ଦେଉଛନ୍ତି, ଆମେ ତ କଲ୍ କଲେ ଆପଣ ରିସିଭ୍ କରୁନାହାନ୍ତି। ଦେଖନ୍ତୁ, ମୁଁ ଯେଉଁ ଲୋକେସନ୍ରେ ଅଛି ସେଇ ଲୋକେସନ୍ରେ ଟିକିଏ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ତ ଆପଣ ଦୟାକରି ଫୋନ୍ କରନ୍ତୁ। 2-3 ଥର ଫୋନ୍ କଲେ ଆପଣଙ୍କୁ ମୋର କଲ୍ ମୋତେ ଆସିଯିବ, ନିଶ୍ଚୟ କଲ୍ଟି ଆସିଯିବ। ଦେଖନ୍ତୁ, ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥିବ, ସେମାନେ ଆମ ଏହି ନମ୍ବର ସାହାଯ୍ୟରେ ମୋ ସହିତ ଯୋଗାଯୋଗ କରିପାରିବେ, ଯାହାକି ସକାଳ 9ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଭିତରେ ଏକା କଲ୍ କରିବେ। ତାହାରି ଆଗକୁ ଜମା ମଧ୍ୟ କଲ୍ କରିବେ ନାହିଁ, କାହିଁକିନା ରାତ୍ର ସମୟରେ ମୁଁ କଲ୍ ରିସିଭ୍ କରିନଥାଏ। ତ ସେଥିପାଇଁ ଆପଣ 9ଟା ପରେ ଜମା ମଧ୍ୟ କଲ୍ କରିବେ ନାହିଁ। ଆଉ ଯଦି କରୁଛନ୍ତି ତାହେଲେ ଆପଣଙ୍କ କଲ୍ ରିସିଭ୍ କରାଯିବ ନାହିଁ। ଦୟାକରି ଆପଣ ଠିକ୍ ଟାଇମ୍ରେ ଏକା କଲ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଦେଖନ୍ତୁ, ଏହି ଉପାୟଟି ଆପଣ କୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ କରିବାକୁ ପଡ଼ିବ। ତ ଆପଣ କୌଣସି ଏକ ଶିଙ୍ଗ ଯୋଗାଡ଼ କରିବେ, ଯାହାକି ଗାଈର ହେଇଥିବା ନିହାତି ଆବଶ୍ୟକ। ତ ଗାଈର ଗୋଟିଏ ଶିଙ୍ଗ ଆପଣଙ୍କୁ ଦରକାର ହେବ। ଆପଣ ଯେଉଁଠି ମଧ୍ୟ ଯୋଗାଡ଼ କରିପାରିବେ, କୌଣସି ଚମାର ଲୋକ କିମ୍ବା ଆପଣ କୌଣସି ମରିଯାଇଥିବ ଗୋଟିଏ ଗାଈ, ସେଥିରେ ମଧ୍ୟ ଶିଙ୍ଗ ଯୋଗାଡ଼ କରିପାରିବେ, କୌଣସି ଠାରୁ ମଧ୍ୟ ଆପଣ ଆଣିପାରିବେ। ତାପରେ ଆପଣ କିଛି ପଥର ନେବେ, ବୁଝିପାରିଲେ, ଯେମିତି ବଡ଼ ପଥର ହେଇଥିବ। ତାପରେ ତାହାକୁ ଆପଣ ଘାରି ଦେବେ, ମାନେ ଆପଣ ସେଟାକୁ ଚନ୍ଦନ ଯେମିତି ଘାରାଯାଏ ସେମିତି ଆପଣ ଘାରିବେ। ତାପରେ ଆପଣ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ତାହାକୁ ମନେ ମନେ ଭାବିବାକୁ ପଡ଼ିବ। ଯାହାକୁ ଆପଣ ନିଜର ସମ୍ଭୋଗ ବା କାମ ବାସନା କରିବାକୁ ଚାହୁଁଛନ୍ତି ଯାହାରି ସହିତ, ତାହାକୁ ମନେ ମନେ ଭାବିବାକୁ ପଡ଼ିବ। ତାହାପରେ ସେଇ ଚନ୍ଦନ ପରିକାକୁ ଆପଣ ନିଜ ମଥାରେ ଲଗେଇବାକୁ ପଡ଼ିବ। କିନ୍ତୁ ଲଗେଇବା ବେଳେ ଆପଣ ସେଇ ବ୍ୟକ୍ତିକୁ ମନେ ମନେ ଭାବିବାକୁ ପଡ଼ିବ, ହୃଦୟରୁ ଯାହାକୁ ଭଲ ପାଉଛନ୍ତି ତାହାକୁ ମନେ ମନେ ଭାବିବାକୁ ପଡ଼ିବ। ତାହାପରେ ସେଇ ଯେଉଁ ଚନ୍ଦନ ପରିକା ହେଇଛି ସେଇଟାକୁ ନିଜ ଲିଙ୍ଗରେ ମଧ୍ୟ ଲଗେଇବାକୁ ପଡ଼ିବ। ଲଗେଇଲା ସମୟରେ ମଧ୍ୟ ସେଇ ବ୍ୟକ୍ତିକୁ ଆପଣ ଭାବିବାକୁ ପଡ଼ିବ ବା ଅନୁଭବ କରିବାକୁ ପଡ଼ିବ, ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ, ଯାହାକି କାମ ବାସନା ନିମନ୍ତେ। ତାହାପରେ ଆପଣ ଦେଖିବେ ସେଇ ବ୍ୟକ୍ତି ପାଖକୁ ଆପଣ ନିଜେ ହିଁ ଚାଲିଯିବେ। ତାହାପରେ ସେ ନିଶ୍ଚୟ ଆପଣଙ୍କୁ କାମ ବାସନା ପାଇଁ ଡାକିବ ହିଁ ଡାକିବ। କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି ସବୁକିଛି କରିକି ହିଁ କରିବାକୁ ପଡ଼ିବ। ଏତିକି ଆପଣ ଧ୍ୟାନ ଦେଲେ ଏହି ପ୍ରୟୋଗଟି ନିଶ୍ଚୟ କାମରେ ଆସିବ ହିଁ ଆସିବ। ତ ଫ୍ରେଣ୍ଡ, ଆମର ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି, ଯାହାକି କରନ୍ୟାସ, ଅଙ୍ଗନ୍ୟାସ, ଦେହ ଶୁଦ୍ଧି କେମିତି କରାଯାଏ, ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ, ସବୁକିଛି ମୁଁ କହିଛି। ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି। ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ଥିବ ସେମାନେ ଆମ ସହିତ ଯୋଗାଯୋଗ କରିପାରିବେ। ତ ରହିଲି, ନମସ୍କାର।